ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ କିଛି ଦିନ ପରେ ନୂତନ ବର୍ଷ ଆସିବ। 2024ରେ ଆମ ପାଇଁ ଏତେ ସୁଖମୟ ହେଇନି, କିନ୍ତୁ ମୋର ଆଶା ଏବଂ ବିଶ୍ୱାସ 2025 ସମସ୍ତଙ୍କ ପାଇଁ ବହୁତ ସୁଖମୟ ହେବ। ଆମେ ସମସ୍ତେ କିପରି ଭାବରେ ଆମ ଭିତରେ ଭ୍ରାତୃଭାବ ସମ୍ପର୍କ ସ୍ଥାପନ କରିବା, ସମସ୍ତଙ୍କ ଭିତରେ ସମସ୍ତଙ୍କୁ ଦ୍ୱେଷକୁ ଦୂରରେ ରଖିବା ଏବଂ ସମସ୍ତଙ୍କର କଲ୍ୟାଣ ପାଇଁ ସମସ୍ତେ ମିଳିମିଶି ଉଦ୍ୟମ କରିବା। ଓଡ଼ିଶା ବର୍ତ୍ତମାନ ମଧ୍ୟ ବହୁତ କିଛି ଓଡ଼ିଶାରେ କରିବାର ଅଛି, ଯାହାକି ହେଇପାରିନି। ଯଦି ଆମେ ସମସ୍ତ ଜନସାଧାରଣ ଓଡ଼ିଶାର ପ୍ରଗତି ପାଇଁ ଗୋଟେ ଲକ୍ଷ୍ୟ ରଖିବା, ତାହେଲେ ସେ ଲକ୍ଷ୍ୟ ସବୁ ପହଞ୍ଚିବାରେ ଆମେ କେହି ମଧ୍ୟ ଅଟକାଇ ପାରିବା। ଏହି ରାଜ୍ୟକୁ ଗୋଟେ ବିକାଶଶୀଳ ରାଜ୍ୟରୁ ବିକଶିତ ରାଜ୍ୟରେ ପରିଣତ କରିବାର ଅଛି। ଇଏ ଆମର ପାଥେୟ ହେବା ଉଚିତ ଏବଂ ସମସ୍ତେ ମିଳିମିଶି କାମ କରିବା ଉଚିତ। 2025ରେ ଏ ସଂକଳ୍ପ ନେଇ ସମସ୍ତେ ଆଗକୁ ବଢ଼ିବେ ବୋଲି ମୋର ଆଶା ଏବଂ